ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ସୁନ୍ଦର ଫୁଲ ଦେଖୁଛନ୍ତି, ଏଇ ଗଛର ନାଁ ହେଉଛି ଡାଇନ୍ଥସ୍। ଏଇଟା ହେଉଛି ଗୋଟେ ୱିଣ୍ଟର ଫ୍ଲାୱାର ପ୍ଲାଣ୍ଟ। ୱିଣ୍ଟର ସିଜନରେ ଏଥିରେ ଫୁଲ ପାଇବା ସହିତ ସମର ସିଜନରେ ବି ଆପଣ ଏଥିରେ ଫୁଲ ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଡାଇନ୍ଥସ୍ ଗଛର କେୟାର କିପରି ନେବା ଆଉ ଡାଇନ୍ଥସ୍ ଗଛରେ ଫୁଲ ଅଧିକ କିପରି ପାଇପାରିବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ଏହି ଗଛକୁ ଏହାର କଟିଂରୁ ଲଗାଇ ପାରିବେ, ସିଡ଼୍ସରୁ ଲଗାଇ ପାରିବେ, ସିଡ଼୍ସରୁ ଚାରା ପ୍ରସ୍ତୁତ କରିକି ଲଗାଇ ପାରିବେ। ଆଉ ଏହାର ଚାରା ନର୍ସରୀରେ ମିଳୁଛି, ତ ନର୍ସରୀରୁ ଆଣିକି ଲଗାଇ ପାରିବେ। ନର୍ସରୀରେ ଆପଣ ବହୁତ ସାରା ଭେରାଇଟିର ଡାଇନ୍ଥସ୍ ପାଇପାରିବେ। ଡାଇନ୍ଥସ୍ ଗଛରେ ଅଧିକ ଫୁଲ ପାଇବାକୁ ହେଲେ ଡାଇନ୍ଥସ୍ ଗଛ ଆପଣ ଯେତେବେଳେ ଲଗେଇବେ, ଟିକେ ଗଛ ଟିକେ ବଢ଼ିବା ଆରମ୍ଭ ହୋଇଗଲେ, ଯେତେବେଳେ କଢ଼ ଦେଇନଥିବ ଗଛରେ, ସେଇ ଟାଇମ୍ରେ ଆପଣ ଯଦି ପିଞ୍ଚ କରିଦେବେ, ତାହେଲେ ଗଛରେ ବହୁତ ସାରା ବ୍ରାଞ୍ଚ ଆସିଯିବ ଆଉ ଗଛରେ ଆପଣ ବହୁତ ସାରା ଫୁଲ ପାଇପାରିବେ। ଆଉ ଡାଇନ୍ଥସ୍ ଗଛରେ ଯେତିକି ସବୁ ଶୁଖିଲା ଫୁଲ ଅଛି, ସେସବୁ ଶୁଖିଲା ଫୁଲକୁ କାଟିକି ବାହାର କରିଦିଅନ୍ତୁ। ଶୁଖିଲା ଫୁଲ ଗୁଡ଼ାକ ରହିଲେ ଗଛରେ ଜମାରୁ ବି ଭଲ ଫୁଲ ଆସିବ ନାହିଁ, ସବୁତକ ଏନର୍ଜି ମଞ୍ଜି ହେବାରେ ଲଗେଇଦେବ। ତେଣୁକରି ଶୁଖିଲା ଫୁଲ ଗୁଡ଼ାକ ସବୁ କାଟିକି ବାହାର କରିଦିଅନ୍ତୁ। ଏ ଗଛକୁ ଯେତେବେଳେ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ବେଶୀ ବଡ଼ ପଟ୍ ଦରକାର ନାହିଁ, ଛୋଟ ଛୋଟ ପଟ୍ରେ ଏଇଟା ଲାଗିଯାଇଥାଏ। ଆଉ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ପଟ୍ରେ ଏଇ ଗଛକୁ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ମୁଁ ଏ ଗଛକୁ ଯେଉଁ ସଏଲ୍ରେ ଲଗେଇଛି, ସେଇଟା ହେଉଛି ଗାର୍ଡ଼େନ୍ ସଏଲ୍। ଗାର୍ଡ଼େନ୍ ସଏଲ୍ରେ ମୁଁ ରିଭର ସ୍ୟାଣ୍ଡ ମିକ୍ସ କରିଥିଲି ଆଉ କମ୍ପୋଷ୍ଟ, ଏଇଥିରେ କମ୍ପୋଷ୍ଟରେ ମୁଁ କାଉଡଙ୍ଗ ମିକ୍ସ କରିଥିଲି। ଆପଣ ଭର୍ମି କମ୍ପୋଷ୍ଟ ବି ମିକ୍ସ କରିକି ଲଗାଇ ପାରିବେ। ଏଇ ଗଛର ଶୁଖିଲା ମଞ୍ଜି ଗଛ ମୂଳରେ ପଡ଼ିକି ସବୁ ଆପେ ଆପେ ଗଛ ଉଠି ଯାଇଥାଏ। ଆଉ ଡାଇନ୍ଥସ୍ ଗଛ ମୂଳକୁ ହାଲୁକା ଭାବରେ 15 ଦିନରେ ଥରେ କିମ୍ବା ମାସକୁ ଥରେ ଖୋଳିଦେବେ। ଖୋଳିଦେଲେ କ'ଣ ହେବ ନା, ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଥିବ ସେସବୁ ବାହାରିଯିବ। ଦେଖନ୍ତୁ କେତେ ସାରା ଅନାବନା ଘାସ ରହିଛି। ଏମିତି ହାଲୁକା ଭାବରେ ଖୋଳିଦେଲେ ସବୁ ବାହାରିଯିବ। ତା ସହିତ ଗଛ ମୂଳକୁ ଅକ୍ସିଜେନ୍ ମିଳିଯିବ ଆଉ ଗଛ ମୂଳର ମାଟି ଟିକେ ହାଲୁକା ହୋଇଯିବ। ଗଛ ମୂଳକୁ ହାଲୁକା ଭାବରେ ଖୋଳି ସାରିଲା ପରେ ଗଛରେ ଆପଣ ଫର୍ଟିଲାଇଜର୍ ଦେଇପାରିବେ। ଆପଣ ଶୁଖିଲା ଖାଦ୍ୟ ଗଛରେ ଦେଇପାରିବେ। ଶୁଖିଲା ଖାଦ୍ୟରେ ଆପଣ ଗୋବର ଖତ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ। ଆପଣ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ ଚାହୁଁଛନ୍ତି, ଲିକ୍ୱିଡ଼ ଫର୍ଟିଲାଇଜର୍ରେ ଆପଣ ଭଲ ଫୁଲ ପାଇବା ପାଇଁ ହେଲେ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଆପଣଙ୍କର ଡାଇନ୍ଥସ୍ ଗଛ ଯଦି ଭଲ ବଢ଼ୁନାହିଁ, ତାହେଲେ ଆପଣ କେମିକାଲ ଫର୍ଟିଲାଇଜର୍ରେ DAP ଦେଇପାରିବେ। ଇଭିନିଂ ଟାଇମ୍ରେ ମାଟି ଓଦା ଥିବା ଟାଇମ୍ରେ ଆପଣ 3-4 ଦାନା ଗଛ ମୂଳକୁ ଛାଡ଼ିକି ଦେଇପାରିବେ। ଗଛକୁ ସବୁବେଳେ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଗଛକୁ ଯଦି ଆପଣ ଛାଇ ଜାଗାରେ ରଖୁଛନ୍ତି, ତାହେଲେ ଗଛରେ ଜମାରୁ ବି ଭଲ ଫୁଲ ପାଇପାରିବେ ନାହିଁ। ତେଣୁକରି ଗଛକୁ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ସମର ସିଜନ୍ରେ ଆପଣ ସେମି ସେଡ଼୍ ଏରିଆରେ ରଖିପାରିବେ, କିନ୍ତୁ ୱିଣ୍ଟର ସିଜନ୍ରେ ଫୁଲ୍ ସନଲାଇଟ୍ରେ ଡାଇନ୍ଥସ୍ ଗଛକୁ ରଖିଦିଅନ୍ତୁ।
ୱିଣ୍ଟର ସିଜନ୍ ଆଉ ସମର ସିଜନ୍ରେ ଆପଣ ଏ ଗଛରେ ବହୁତ ଭଲ ଫୁଲ ପାଇପାରିବେ, କିନ୍ତୁ ରେନି ସିଜନ୍ରେ ଏ ଗଛକୁ ଟିକେ ବଞ୍ଚେଇକି ରଖିବା ବହୁତ ମୁସ୍କିଲ ହୋଇଯାଇଥାଏ, କାହିଁକିନା ବର୍ଷା ପାଣି ପଡ଼ିକି ଗଛ ଗୁଡ଼ାକ ସବୁ ପଚି ଯାଇଥାଏ। ତେଣୁକରି ଯେଉଁଠି ଡାଇରେକ୍ଟ ବର୍ଷା ପାଣି ପଡ଼ୁନାହିଁ, ସେହି ଜାଗାରେ ଆପଣ ଏ ଗଛକୁ ରଖିଦେବେ। ଗଛ ମୂଳର ମାଟି ଯଦି ଶୁଖିଲା ଅଛି, ତାହେଲେ ଗଛରେ ପାଣି ଦିଅନ୍ତୁ। ଓଭର ୱାଟରିଂ ଜମାରୁ ବି କରନ୍ତୁ ନାହିଁ। ଏ ଗଛରେ ରୋଗ ପୋକ ବେଶୀ ଦେଖାଯାଏ ନାହିଁ। ବେଳେବେଳେ ଏ ଗଛରେ କ'ଣ ହେଇଥାଏ ନା, ଯଦି ଆପଣ ଓଭର ୱାଟରିଂ କରିଦେଉଛନ୍ତି, ତାହେଲେ ଗଛ ମୂଳରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଇଥାଏ। ଆଉ ଗଛରେ ବେଳେବେଳେ ମିଲି ବଗ୍ସ ବି ଲାଗିଯାଇଥାନ୍ତି। ଯଦି ଲାଗୁଛି, ତାହେଲେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ 1 ଚାମଚ ନିମ୍ ଅଏଲ୍ ସ୍ପ୍ରେ ବୋଟଲରେ ଭର୍ତ୍ତି କରିକି ଆପଣ ଗଛରେ ସ୍ପ୍ରେ କରିଦେବେ, ତାହେଲେ ଗଛରୁ ସବୁ ପୋକ ଆପେ ଆପେ ଦୂର ହୋଇଯିବେ। ଫ୍ରେଣ୍ଡସ୍, ଏଇ ଡାଇନ୍ଥସ୍ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ ଓ ମୋ ଭିଡ଼ିଓ ଗୋଟେ ହାଇପ୍ କରିଦେବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।